ଶୁଣ ଯୁଦ୍ଧ ଖବର ମଣିମା, ମଣିମା, ଶୁଣ ଯୁଦ୍ଧ ଖବର ମଣିମା। ଦେଖିଲି ନେତ୍ରରେ ଆସିଲି ଦୂତରେ ସମୁରେ ଦେବାକୁ ତାଜା ଖବର। ଇନ୍ଦ୍ରଜିତ ପୁତ୍ର କୁମାର ଯୁଦ୍ଧ କଲେ ରାମ ସାଙ୍ଗରେ ରଣଭୂମିର। ଘୋର ଯୁଦ୍ଧ ବେଳେ ରାମ ଭାଇରାକୁ ମଣିମା, ଘୋର ଯୁଦ୍ଧ ବେଳେ ରାମ ଭାଇରାକୁ ହାଣି ପକାଇଲା ପୁତ୍ର କୁମାର। ରାଣୀ ପୁତ୍ର କୋଳେ ଧରିଣ ଜଟା ଧରି କରେ ରୋଦନ। ବିଭୀଷଣ ଆସି ଜଟିଆ କାନରେ କହିଲା, ଏ ସୀତା ନୁହେଁ ତୁମର।
କଣ କହିଲୁ ରୂପ? କଣ କରିବି ଏବେ? ଯେତେ ଯେତେ କୌଶଳ କରିଲି, ସବୁ ହେଲା ବ୍ୟର୍ଥ। ସତେ କଣ ପ୍ରଣ ହୋଇ ଦବା ଦଶାନନ?
ନା ପଡ଼ିବା ନାହିଁ।
ଉଦୟ।
ଆଜ୍ଞା।
ଉଦୟ ଆକାଶେ ନୀଳ ନୀରବ ଘଟିଲା ପରି, କି ବୁଦ୍ଧି କରିବି ନେତ୍ର ଯୁଗଳୁ ବରସେ ବାରି। କାହା ବଳେ ଲଙ୍କାପୁର ରକ୍ଷା କରିବି ରେ ତାର? ମଲେ ମୋ ଜାତି କୁଟୁମ୍ବ, ପ୍ରାଣ ରଖିବି କିପରି?
ପିତାଶ୍ରୀ, ଏ ପିତା, ନେତ୍ର ତବ ଲୋତକ କାହିଁକି ପିତା, କାହିଁକି ପିତା? ଥାଉ ଥାଉ ବୀର ଇନ୍ଦ୍ରଜିତ, ଶୋଭନୀୟ ନୁହେଁ ତବ ବଦନ ବିରସ ପିତା, ତବ ବଦନ ବିରସ। କୁହନ୍ତୁ ପିତାଶ୍ରୀ, କାହିଁକି, କାହିଁକି ମନ ଦୁଃଖ ତୁମ୍ଭର ପିତା?
ପୁତ୍ର ପୁତ୍ର ମୋର ଇନ୍ଦ୍ରଜିତ,
ପିତାଶ୍ରୀ,
ସବୁ ମାୟା ନାଶ କରେ, ସେ ମାନବ ରାମରେ ସାହା ହେଉଅଛି ତାକୁ ମୂର୍ଖ ବିଭୀଷଣରେ।
ପିତାଶ୍ରୀ,
ରାମ ଲକ୍ଷ୍ମଣଙ୍କ ମାୟା ମୁଣ୍ଡକୁ ହାଣିଲା ରେ, ଛାଡ଼ ମାନବୀ ସୀତାକୁ ନେଇ ଦେଖାଇ